ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ। ଅଟାଠାରୁ ଆରମ୍ଭ କରି ଡାଲି ଓ ଚାଉଳ ସବୁର ଦର ଆକାଶଛୁଆଁ। ଏଥିରେ ତେଜରାତି ସାମଗ୍ରୀ ଆଉ ପନିପରିବା ଦର କହିଲେ ନସରେ। ମୁଦ୍ରାସ୍ଫୀତି ତାତିରେ ବଜାର ଗରମ, ବଜାର ଦର ଅଣାୟତ୍ତ। ଏଭଳି ସମୟରେ ଦରବୃଦ୍ଧି ଚିନ୍ତାରେ ଖାଉଟି ଯେତିକି ଚିନ୍ତିତ ନୁହନ୍ତି, ସେଥିରେ ଅଧିକ ଘାଇଲା କେନ୍ଦ୍ର ସରକାର। କାରଣ ଆଗକୁ ନିର୍ବାଚନ ଋତୁ। ଚଳିତ ବର୍ଷର ଶେଷ ଭାଗରେ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ବର୍ତ୍ତମାନ ବଜାର ଦର ଯାହା ରହିଛି, ଏହା କମିବା କାଠିକର ପାଠ। ହେଲେ ନିର୍ବାଚନ ଦୃଷ୍ଟିରୁ କେମିତି ଅତ୍ୟାବଶ୍ୟକ ସାମଗ୍ରୀର ଦର ଆଗକୁ ଆଉ ନ ବଢ଼ିବ, ସେହି ଚିନ୍ତା ଏବେ ଘାରିଛି କେନ୍ଦ୍ର ସରକାରଙ୍କୁ। ତେଣୁ ଏହି ସମୟରେ ବଜାରରେ ଗହମ ଓ ଚାଉଳ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏବେ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଉଷୁନା ଚାଉଳ ରପ୍ତାନୀ ଉପରେ 20% ଟିକସ ଲଗାଇବାର ଗୋଟିଏ ଦିନ ପରେ କେନ୍ଦ୍ର ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଟନ୍ ପିଛା 1200 ଡଲାରରୁ କମ୍ ମୂଲ୍ୟରେ ହେଉଥିବା ଚାଉଳ ରପ୍ତାନୀ ପ୍ରଭାବିତ ହେବ। ଅର୍ଥାତ୍ କିଛି ସମୟ ପାଇଁ କେବଳ 1200 ଡଲାରରୁ ଅଧିକ ମୂଲ୍ୟର ବାସୁମତୀ ଚାଉଳକୁ ରପ୍ତାନୀ କରାଯାଇପାରିବ। ଭାରତର ଏହି ନିଷ୍ପତ୍ତି ଏବେ ପୁଣି ଥରେ ସାରା ଦୁନିଆରେ ଆତଙ୍କ ଖେଳାଇବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର 20 ଜୁଲାଇରେ ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଆଗକୁ ଦେଶରେ ପାର୍ବଣ ଋତୁ ଥିବାରୁ ଏହାକୁ ଧ୍ୟାନରେ ରଖି ଘରୋଇ ବଜାରରେ ଚାଉଳର ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ଏ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେହିଭଳି ଗତବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ ସରକାର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଚଳିତ ବର୍ଷ ଦେଶରେ ଅନିୟମିତ ମୌସୁମୀ ବର୍ଷା ଏବଂ ଏଲନିନୋ ବିପଦ ହେତୁ ଘରୋଇ ବଜାରରେ ଧାନ ଉତ୍ପାଦନ ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ପଞ୍ଜାବ ଏବଂ ହରିୟାଣାର କିଛି ଭାଗରେ ବନ୍ୟା ପରିସ୍ଥିତି, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବିହନ ବୁଣାରେ ବିଳମ୍ବ ଏବଂ କର୍ଣ୍ଣାଟକରେ ଅଭାବୀ ବର୍ଷା ଗ୍ରୀଷ୍ମ ଫସଲ ଉପରେ ପ୍ରଭାବ ପକାଇପାରେ। ତେବେ ଚାଉଳ ଉପରେ ନୂତନ ରପ୍ତାନୀ ଶୁଳ୍କ ତୁରନ୍ତ ପ୍ରଭାବ ସହିତ ଲାଗୁ ହେବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି।